ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 8 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Odisha ପ୍ରତି ପ୍ରାୟତଃ ବାତ୍ୟା ଭୟ ନାହିଁ। ଓଡ଼ିଶା ଉପକୂଳ ଛୁଇଁବ ନାହିଁ ବାତ୍ୟା। 10 ତାରିଖରେ ବାତ୍ୟା ରାଜ୍ୟଠୁ 150ରୁ 200 କିଲୋମିଟର ଦୂରରେ ଥିବ। ବାତ୍ୟା ପ୍ରଭାବରେ ବର୍ଷା ସହିତ ପବନ ହେବାର ସମ୍ଭାବନା ରହିଛି। 10 ତାରିଖରେ ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 11 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ 5 ଜିଲ୍ଲାକୁ ବର୍ଷା ଆଲର୍ଟ ଜାରି କରାଯାଇଛି। ସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତେବେ ଆଜି ସନ୍ଧ୍ୟା ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ। ଉତ୍ତର ପଶ୍ଚିମ ଦିଗରେ ଗତି କରି 10 ତାରିଖରେ ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ ପହଞ୍ଚିବା ପରେ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ତେବେ ଏହି ସମ୍ଭାବ୍ୟ ବାତ୍ୟା କେବେ ଓ କେଉଁଠି ସ୍ଥଳଭାଗ ଛୁଇଁବ, ତାହା ଆକଳନ କରାଯାଇ ନାହିଁ। ତେବେ ପ୍ରାୟତଃ ଓଡ଼ିଶାକୁ ବିପଦ କମ୍ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମଦ ପିଇ ଗାଡ଼ି ଚଲାଇଲେ ପଡ଼ିବେ ଅସୁବିଧାରେ। କାରଣ ଏଣିକି ଜୋରିମାନା ନୁହେଁ, ବରଂ ଚାଳକଙ୍କୁ ଅଟକ ରଖି କୋର୍ଟ ଚାଲାଣ କରାଯିବ। ଦରକାର ପଡ଼ିଲେ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ। ମଦ୍ୟପ ଡ୍ରାଇଭରଙ୍କୁ ସାବାଡ଼ କରିବାକୁ ଯାଇ କମିଶନରେଟ୍ ପୋଲିସ ସମେତ ଅବକାରୀ ବିଭାଗ ସଜାଗ ହୋଇଛନ୍ତି। ଏନେଇ କିଛି ଦିନ ଧରି ରାଜଧାନୀର ବିଭିନ୍ନ ଛକରେ ଚେକିଂ ଜୋରଦାର କରାଯାଉଛି। ପରବର୍ତ୍ତୀ ଖବର, ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଆଣିଛି ବଢ଼ିଆ ଖବର। ଏବେ ଏସ୍ବିଆଇ ଆକାଉଣ୍ଟ ଥିବା ଗ୍ରାହକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ଉଠାଇ ପାରିବେ। ତେବେ ଜନଧନ ଆକାଉଣ୍ଟ ଥିବା ଗ୍ରାହକମାନେ ଏସ୍ବିଆଇର ଏହି ଯୋଜନାର ଲାଭ ଉଠାଇ ପାରିବେ। ଆର୍ଥିକ ସ୍ତରରେ ଅନଗ୍ରସର ଲୋକଙ୍କ ପାଇଁ ଏହି ସୁବିଧା ରଖାଯାଇଛି। ଜନଧନ ଆକାଉଣ୍ଟ ଥିବା ଗ୍ରାହକମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ। ଜନଧନ ଆକାଉଣ୍ଟ ସହିତ ରୁପେ କାର୍ଡ଼ ଥିବା ଗ୍ରାହକଙ୍କୁ ଏହି ସୁବିଧା ମିଳିବ। ଏହି କାର୍ଡ଼ ରହିଥିଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯିବ। ଏହା ସହିତ ରୁପେ କାର୍ଡ଼ରୁ ପଇସା ନେଣଦେଣ ସହିତ କିଣାବିକା ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ପ୍ରଦୀପ ଜେନା ମତ୍ସ୍ୟଜୀବୀମାନଙ୍କୁ 8 ତାରିଖ ଠାରୁ ମାଛ ଧରିବାକୁ ଗଭୀର ସମୁଦ୍ରକୁ ନ ଯିବା ପାଇଁ ବାରଣ କରିବା ସହିତ ଯେଉଁମାନେ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ସମୁଦ୍ର ମଝିକୁ ଯାଇଛନ୍ତି, 8 ତାରିଖ ସୁଦ୍ଧା ଫେରି ଆସିବାକୁ ସତର୍କ କରାଇ ଦେଇଛନ୍ତି। କେତେକ ମତ୍ସ୍ୟଜୀବୀ ସମୁଦ୍ର ମଝିକୁ ମାଛ ଧରିବାକୁ ଯାଇଛନ୍ତି ଓ 8 ତାରିଖ ଦିନ ସୁଦ୍ଧା କେତେଜଣ ଫେରି ଆସିଛନ୍ତି, ସେ ସମ୍ପର୍କରେ ରିପୋର୍ଟ ପ୍ରଦାନ କରିବାକୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଅବଗତ କରାଇଛନ୍ତି। ବାତ୍ୟାକୁ ଦୃଷ୍ଟିରେ ରଖି ବିଭାଗ ତରଫରୁ ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ସହିତ ଜିଲ୍ଲା ସ୍ତରରେ ଅଫିସର ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ମଧ୍ୟରେ ସମନ୍ୱୟ ରଖିବାକୁ ମଧ୍ୟ ଜଣାଯାଇଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଗ୍ୟାସ୍ ସିଲିଣ୍ଡର ଦର। ପୁଣି ବଢ଼ିଲା ଗ୍ୟାସ୍ ଦର। ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ 50 ଟଙ୍କା ବୃଦ୍ଧି ହୋଇଛି। ଭୁବନେଶ୍ୱରରେ ଗ୍ୟାସ୍ ଦର 976 ଟଙ୍କା ଥିବାବେଳେ ଏଣିକି 1026 ଟଙ୍କା ଦେଇ ଗ୍ୟାସ୍ ସିଲିଣ୍ଡର କିଣିପାରିବେ ଗ୍ରାହକ। ତେବେ ନୂଆ ଦର କାଲିଠାରୁ ଲାଗୁ ହୋଇଛି। ଏହା ପୂର୍ବରୁ 2022 ମାର୍ଚ୍ଚରେ ମଧ୍ୟ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 50 ଟଙ୍କା ବୃଦ୍ଧି ପାଇଥିଲା। ସେହିପରି ଚଳିତ ମାସ ଆରମ୍ଭରୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ 102 ଟଙ୍କା 50 ପଇସା ବୃଦ୍ଧି ହୋଇଥିଲା। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡ଼ି। ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବହୁତ ବାଧିଲାଣି ଦର ବୃଦ୍ଧି, ଖରା ସରିଲା ପରେ ବିକ୍ଷୋଭ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜର। ସେ କହିଛନ୍ତି, ଆସନ୍ତା ମେ 20 କିମ୍ବା 21 ତାରିଖରେ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇପାରେ। ନୋଡାଲ ସେଣ୍ଟରରୁ ଉତ୍ତର ପୁସ୍ତିକା ଆସିବା ପରେ ଖାତା ଦେଖା ଆରମ୍ଭ ହେବ ବୋଲି ବୋର୍ଡ ସଭାପତି କହିଛନ୍ତି। ଏପଟେ ସରିଛି ମ୍ୟାଟ୍ରିକ ପରୀକ୍ଷା। 2 ବର୍ଷ ପରେ ପରୀକ୍ଷା କ୍ଲାସ୍ ରୁମ୍ରେ ବସି ଅଫଲାଇନରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ତେବେ କାଲି ସେମିଟି ପରୀକ୍ଷା, ମ୍ୟାଟ୍ରିକ ପରୀକ୍ଷା ସରିଥିବା ବେଳେ ଆସନ୍ତା 10ରେ ମାଧ୍ୟମା ଓପନ ସ୍କୁଲର ପରୀକ୍ଷା ଶେଷ ହେବ। ପରବର୍ତ୍ତୀ ଖବର, ଖରାଦିନିଆ ବାତ୍ୟାକୁ ନେଇ ଲୋକଙ୍କ ମନରେ ଶଙ୍କା ଉପୁଜିଥିବା ବେଳେ ଓଡ଼ିଶାକୁ ନାହିଁ ବାତ୍ୟା ବିପଦ, ଏଭଳି ଆଶ୍ୱାସନା ଦେଇଛନ୍ତି ଆଇଏମ୍ଡି ସାଇକ୍ଲୋନ୍ ସେଣ୍ଟର ମୁଖ୍ୟ ଆର୍ କେ ଜେନାମଣି। ତାଙ୍କ କହିବା କଥା, ଉପକୂଳ ଛୁଇଁ ନପାରେ ବାତ୍ୟା। ଏପରିକି ବାତ୍ୟା ସମୁଦ୍ର ମଧ୍ୟରେ ଉପକୂଳଠାରୁ 150ରୁ 200 କିଲୋମିଟର ଦୂରରେ ଥାଇ ରିକର୍ଭ କରିବାର ସମ୍ଭାବନା ରହିଛି। ସୁଦୃଶ୍ୟ ହେବା ପରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ଅବପାତ ରୂପ ନେଇସାରିଛି। 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟା ରୂପ ନେବା ଆଶଙ୍କା ରହିଛି। 8 ତାରିଖ ସନ୍ଧ୍ୟାରୁ ପବନର ବେଗ ମଧ୍ୟ ବଢ଼ିବ। ଘଣ୍ଟା ପ୍ରତି ପ୍ରାୟ 75 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ତେବେ 9 ତାରିଖରୁ ପବନର ବେଗ ଆହୁରି ବଢ଼ି ଘଣ୍ଟା ପ୍ରତି 80ରୁ 90 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ, ଯାହା ଝଟକା 100 କିଲୋମିଟର ହେବା ଆଶଙ୍କା କରାଯାଇଛି। 10 ତାରିଖ ସନ୍ଧ୍ୟା ଯାଏଁ ଏହି ବେଗରେ ପବନ ବହିପାରେ। ତେବେ 11 ତାରିଖ ସକାଳୁ ପବନର ବେଗ ହ୍ରାସ ପାଇବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। 10 ତାରିଖ ସନ୍ଧ୍ୟା ଶହେ ତାର ପଶ୍ଚିମ ଦିଗରେ ବାତ୍ୟା ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ, କିନ୍ତୁ ଏହାପରେ ଗତି ବଦଳିବା ଆଶଙ୍କା ରହିଛି। ଅର୍ଥାତ୍ ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳ ଦୂରେଇ ଯିବା ସମ୍ଭାବନା ରହିଛି। ତେଣୁ ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ଆଶଙ୍କା ବହୁତ କମ୍ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, କଲେଜ ଲିଭିଂ ସାର୍ଟିଫିକେଟକୁ ନେଇ ଛାତ୍ରଛାତ୍ରୀମାନଙ୍କୁ ଆଉ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯୁକ୍ତ 3 ନାମଲେଖା ସମୟରେ ଛାତ୍ରଛାତ୍ରୀମାନେ ସିଏଲ୍କୁ ନେଇ ନାନା ହଇରାଣ ହୋଇଥାନ୍ତି। ତେବେ ଏଣିକି ଛାତ୍ରମାନଙ୍କୁ ଆଉ ପୂର୍ବ ପରି ଏଣେ ତେଣେ ଦୌଡ଼ିବାକୁ ପଡ଼ିବ ନାହିଁ। ଏହି ସମସ୍ୟାର ସମାଧାନ କରିବ ମୋବାଇଲ ଓଟିପି। ଏହି ଓଟିପି ମାଧ୍ୟମରେ ସିଏଲ୍ ମିଳିବା ନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇସାରିଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡର ଜାମସେଦପୁରରେ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି। ଏଠାରେ ଥିବା ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁ ଏତେ ଭୀଷଣ ଲାଗିଛି ଯେ ଏହାକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। ତେବେ ସୂଚନା ମୁତାବକ ଏହି ଅଗ୍ନିକାଣ୍ଡରେ 3 ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। 3 ଜଣ ଆହତଙ୍କୁ ଚିକିତ୍ସା ପାଇଁ ଟିଏମ୍ଏଚ୍ରେ ଭର୍ତ୍ତି କରାଯାଇଛି। ଘଟଣା ସମୟରେ ଲୋକମାନେ ଭୟରେ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପିଲାଙ୍କୁ ମଧ୍ୟାହ୍ନ ଭୋଜନ ସହିତ ସକାଳ ଟିଫିନ ମିଳିବ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ସରକାର ଗୋଟେ ବର୍ଷ ପୂରଣ ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ 5ଟି ବଡ଼ ଘୋଷଣା କରିଛନ୍ତି। ହେଲେ ଷ୍ଟାଲିନ କାଲି ଏକ ଅଜବ ଢଙ୍ଗରେ ସବୁ ଯୋଜନା ଘୋଷଣା କରିଛନ୍ତି। ଚେନ୍ନାଇ ମେରିନା ନିକଟ କରୁଣା କରୁଣାନିଧି ମେମୋରିଆଲରୁ ଆନ୍ନା ମେମୋରିଆଲ ପର୍ଯ୍ୟନ୍ତ ସାଧାରଣ ଯାତ୍ରୀଙ୍କ ସହିତ ବସ୍ରେ ଯାତ୍ରା କରିବା ଅବସରରେ ଏହି ଘୋଷଣା କରିଛନ୍ତି। ତେବେ ଏହି କ୍ରମେ ସେ ଘୋଷଣା କରିଥିଲେ କି ରାଜ୍ୟରେ ଥିବା ସମସ୍ତ ସରକାରୀ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ସହିତ ସକାଳେ ପୁଷ୍ଟିକର ଜଳଖିଆ ଯୋଗାଇ ଦିଆଯିବ। ଏହା ସହ ସ୍କୁଲଗୁଡ଼ିକରେ ପ୍ରତି ମାସ ସମସ୍ତ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ନେଇ ସେ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କୋରାପୁଟ ବିଶାଖାପାଟଣା ପ୍ୟାସେଞ୍ଜର ଟ୍ରେନରେ ସଂଯୋଗ ହେବ ଆଇଏସ୍ଏଫ୍ ସିଷ୍ଟମ କୋଚ୍। ମେ 9ରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର କୋଚ୍ ସୁବିଧା ସହିତ ଏହି ଟ୍ରେନ୍ ବିଶାଖାପାଟଣାରୁ କୋରାପୁଟ ଚଳାଚଳ କରିବ। ସେହିପରି ମେ 10ରୁ ଅଗଷ୍ଟ 9 ପର୍ଯ୍ୟନ୍ତ ଏହା କୋରାପୁଟରୁ ବିଶାଖାପାଟଣା ଚଳାଚଳ କରିବ ବୋଲି ଡିଭିଜନ କମର୍ସିଆଲ ମ୍ୟାନେଜର ଏ କେ ତ୍ରିପାଠୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଘରୋଇ ଏଲ୍ପିଜି ସିଲିଣ୍ଡର ଦର। ଗୋଟେ ଗ୍ୟାସ୍ ସିଲିଣ୍ଡର ଦାମ ଏବେ 1000 ଟଙ୍କା ଟପିଛି। ଦର ବୃଦ୍ଧି ସିଧାସଳଖ ପ୍ରଭାବ ରୋଷେଇ ଘର ଉପରେ ପଡ଼ିଛି। ରୋଷେଇ ଗ୍ୟାସ୍ ଦର ବୃଦ୍ଧି ତୀବ୍ର ବିରୋଧ କରିଛି ବିଜେଡି। ଖରା କମିଲେ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛି। ରୋଷେଇ ଗ୍ୟାସ୍ ସିଲିଣ୍ଡର ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି କରି କେନ୍ଦ୍ର ଆଚ୍ଛାଦିନ ଆଣିଛି ବୋଲି କଟାକ୍ଷ କରିଛି କଂଗ୍ରେସ। ତେବେ ବିଜେପି କିନ୍ତୁ ଏ ପ୍ରସଙ୍ଗରେ ବାଢ଼ିଛି ତୀବ୍ରତା ଯୁକ୍ତି। ତେବେ ରୋଷେଇ ଘରେ ଚଡ଼କ ଚିନ୍ତାରେ ଗୃହିଣୀ। ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ଏକାଥରକେ 50 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତେବେ ଗୋଟେ ସିଲିଣ୍ଡର ଏବେ ପହଞ୍ଚିଛି 1026 ଟଙ୍କାରେ। କେନ୍ଦ୍ର ସରକାରଙ୍କ ଏପରି ଜନବିରୋଧୀ ନୀତିକୁ କଡ଼ା ସମାଲୋଚନା କରିଛି ବିଜେଡି ଓ କଂଗ୍ରେସ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,100 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,380 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,200 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,380 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଗତ 2 ମାସ ହେଲା ଭାରତ ସମେତ ପାକିସ୍ତାନରେ ଦାଉ ସାଧୁଛି ଗ୍ରୀଷ୍ମ। ଆଗାମୀ ସମୟରେ ଗ୍ରୀଷ୍ମର ପ୍ରକୋପ ଆହୁରି ବୃଦ୍ଧି ହୋଇପାରେ। ଏଥିରେ ବୈଜ୍ଞାନିକମାନେ ହିଟ୍ ୱେଭ୍ ଯୋଗୁଁ ହଜାର ହଜାର ଲୋକଙ୍କ ଜୀବନ ଉପରେ ବିପଦ ଘେନାଇବା ନେଇ ଆଶଙ୍କା କରିବା ଏବେ ଚିନ୍ତାର କାରଣ ପାଲଟିଛି। ଏଥିରେ ଜଳବାୟୁ ପରିବର୍ତ୍ତନକୁ ରୋକା ନ ଗଲେ ପରିସ୍ଥିତି ଆହୁରି ଜଟିଳ ନ ହେବ ତାହା ଏବେଠୁ କହିବା ସମ୍ଭବ ନୁହେଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫ, ତାଙ୍କ ଉପରେ ଥିବା ମକଦ୍ଦମା ନିଃସର୍ତ୍ତ ପ୍ରତ୍ୟାହାର। ବ୍ଲକ ସର୍କୁଲାରରେ 47ର ଅବମାନନା ସହିତ ବିଶୃଙ୍ଖଳିତ ଆଚରଣ, ବିଧାୟକଙ୍କୁ ଦୁର୍ବ୍ୟବହାର କରିବା ପ୍ରତିବାଦରେ ଶନିବାର ଭାଜପା କେନ୍ଦୁଝର ପକ୍ଷରୁ ଏସ୍ପି ଅଫିସରେ ଘେରାଉ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାଇନାରେ ଶୂନ୍ୟ କୋଭିଡ ନୀତି ଜାରି ଯୋଗୁଁ ଲୋକେ ଆତଙ୍କିତ ହେବାରେ ଲାଗିଛନ୍ତି। ସଂଘାଇ ଏବଂ ଦେଶର ଅନ୍ୟ ଅଞ୍ଚଳରେ ସାଧାରଣ ନାଗରିକଙ୍କ ଏହା ପାଳନ କରିବାକୁ ରାଷ୍ଟ୍ରପତି ସି ଜିନପିଙ୍ଗ କଡ଼ା ଚେତାବନୀ ଦେଇଛନ୍ତି। ଜିନପିଙ୍ଗ କହିଛନ୍ତି ଯେ ଚାଇନାକୁ ଯେପରି କେହି ବଦନାମ ନ କରନ୍ତି, ଯେଉଁମାନେ ଦେଶର ଏହି ନୀତି ଉପରେ ପ୍ରଶ୍ନ କରନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମପୁର ବହୁଚର୍ଚ୍ଚିତ ସୁମିତି ଓ ଡିମ୍ପଲ ପାରିବାରିକ ବିବାଦ ମାମଲା। ଶନିବାର ଥିଲା ଡିମ୍ପଲ ସୁମିତିଙ୍କ ଶେଷ ମଧ୍ୟସ୍ଥ ତାରିଖ। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଚାଲିଥିଲା ଶେଷ ମଧ୍ୟସ୍ଥ ମଧ୍ୟ ବିଫଳ ହୋଇଛି। ଆସନ୍ତା 9 ତାରିଖରେ ପୁଣି ରାୟ ପ୍ରକାଶ କରିବେ ହାଇକୋର୍ଟ ବୋଲି ସୂଚନା ଆସିଅଛି। ପୂର୍ବରୁ ସୁମିତି ଓ ଡିମ୍ପଲ ମଧ୍ୟରେ ମିଳାମିଶା କରିବାକୁ 3 ଥର ଶୁଣାଣି ହୋଇଥିଲା। ଶାଶୁଘରେ ରହିବାକୁ ବ୍ରହ୍ମପୁର ବାହାନଗର ଅଞ୍ଚଳରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ତେବେ ଶାଶୁଘର ଲୋକେ ପ୍ରବେଶ ଅନୁମତି ଦେଇନଥିବା ବେଳେ ଘର ସମ୍ମୁଖରେ ଆନ୍ଦୋଳନରେ ବସିଥିଲେ ତପସ୍ୱିନୀ ଦାସ ଓରଫ ଡିମ୍ପଲ। ପରେ ଏହି ମାମଲା କୋର୍ଟରେ ପହଞ୍ଚିଥିଲା। ପରବର୍ତ୍ତୀ ଖବର, ଜିଲ୍ଲାରେ ପାନୀୟ ଜଳ ସଙ୍କଟ ଉତ୍କଟ ହେବାରେ ଲାଗିଛି। ନିତିଦିନିଆ ବ୍ୟବହାର ପାଇଁ ପାଣି ଟୋପେ ପାଇଁ ନ ପାଇ ଲୋକେ ଡହଳବିକଳ ହେଉଛନ୍ତି। ଗାଁରେ ନଳକୂପରୁ ବାହାରୁଛି ଗୋଳିଆ ପାଣି, ଏମିତି ବି ପାଇପରୁ ବି ପାଣି ଆସୁନି। ଫଳରେ ଜଳ ବହୁନେ ହନ୍ତସନ୍ତ ହେଉଛନ୍ତି ଲୋକେ। ଅନ୍ୟପଟେ କେନ୍ଦ୍ରାପଡ଼ା ସହରରେ ମଧ୍ୟ ଜଳ ସଙ୍କଟ ଦେଖାଦେଇଛି। ସହରକୁ ଆସୁଥିବା ଲୋକେ ପାଇପାରୁନାହାନ୍ତି ଜଳଛତ୍ର ସୁବିଧା। କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତ କୋଚାଡ଼ିପଡ଼ା ଗାଁର ଦୃଶ୍ୟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଠି ରହିଛି ଦୁଇଟି ନଳକୂପ, ହେଲେ ଘରେ ଘରେ ଲାଗିଛି ଟ୍ୟାପ୍, ପାଣି ଆସୁନାହିଁ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ନୂଆ ନିୟମ ଆସିସାରିଛି। ଯେଉଁ ସବୁ ରାସନ କାର୍ଡ଼ ଏପର୍ଯ୍ୟନ୍ତ ସେମାନେ 3ରୁ 4 ମାସ ବା 6 ମାସ ହେବ ଏପର୍ଯ୍ୟନ୍ତ ରାସନ ସାମଗ୍ରୀ ନେଉନାହାନ୍ତି, ସେମାନଙ୍କ ରାସନ କାର୍ଡ଼ ଏବେ ସରକାରଙ୍କ ତରଫରୁ ବ୍ଲକ୍ କରିଦିଆଯିବ। ସେହିପରି ରାସନ କାର୍ଡ଼ଧାରୀଙ୍କ ପାଇଁ ମଧ୍ୟ ନୂଆ ନିୟମ ଅଣାଯାଇଛି। ଏଣିକି ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ ଏବେ ଅଯୋଗ୍ୟ ଲୋକ, ପାଇବା ଯୋଗ୍ୟ ବ୍ୟକ୍ତି ନୁହେଁ, ସେମାନଙ୍କ ରାସନ କାର୍ଡ଼ ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ କଟିବା ପାଇଁ ଯାଉଛି। ତେବେ ରିସେଣ୍ଟଲି ଏବେ ସରକାରଙ୍କ ତରଫରୁ ମଧ୍ୟ ନୋଟିଫିକେସନ୍ ଜାରି କରାଯାଇଛି। ଲାଇସେନ୍ସ, ଚାରିଚକିଆ ଗାଡ଼ି ଏବଂ ଘର ଫ୍ଲାଟ୍ ଥିବା ଲୋକମାନଙ୍କର ଲାଇସେନ୍ସ ଭରୁଥିବା ଲୋକମାନଙ୍କର ମଧ୍ୟ ରାସନ କାର୍ଡ଼ ରୁଦ୍ଧ କରାଯିବ। ତେବେ ଏହାରି ଭିତରେ ସରକାରଙ୍କ ତରଫରୁ ରାସନ କାର୍ଡ଼ ବାତିଲ କରିବା ପାଇଁ ମଧ୍ୟ ଅଯୋଗ୍ୟ ଲୋକମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ସେହିପରି ରାସନ କାର୍ଡ଼ରେ ଯେପରିକି ପୂର୍ବ ବର୍ଷ ରାସନ କାର୍ଡ଼ରେ ସହାୟତା ଟଙ୍କା ମିଳିଥିଲା 2000 ଟଙ୍କା ଏବଂ 1000 ଟଙ୍କା, ସେହିପରି ଏ ବର୍ଷ ମଧ୍ୟ 2022ରେ ମଧ୍ୟ ରାସନ କାର୍ଡ଼ଧାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି 1000 ଟଙ୍କା ଲେଖାଏଁ କୋଭିଡ଼ ସହାୟତା ସ୍ୱରୂପ ଗରିବ ଲୋକଙ୍କୁ ପୁଣି ଦେଇପାରନ୍ତି ବୋଲି ସୂଚନା ଆସୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।